20 ବର୍ଷୀୟ ଯୁବତୀ ଅଞ୍ଜଳିଙ୍କ ମୃତ୍ୟୁ ମାମଲାକୁ ନେଇ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ଅଞ୍ଜଳିଙ୍କ ସାଙ୍ଗ ନିଧି ବୟାନ ଦେଇଥିବା ବେଳେ ଏବେ ଅଞ୍ଜଳିଙ୍କ ଅନ୍ୟ ଜଣେ ସାଙ୍ଗ ମଧ୍ୟ ବିସ୍ଫୋରକ ବୟାନ ଦେଇଛନ୍ତି, ଯେଉଁଥିରେ ହୋଟେଲରେ ନିଧି ଓ ଅଞ୍ଜଳିଙ୍କ ମଧ୍ୟରେ ଟଙ୍କା କାରବାରକୁ ନେଇ ଝଗଡ଼ା ହୋଇଥିଲା ଓ ନିଧି ବାରମ୍ବାର ଅଞ୍ଜଳିଙ୍କୁ ଟଙ୍କା ଫେରାଇବା ପାଇଁ କହୁଥିଲେ। ହୋଟେଲଟି ଅଞ୍ଜଳିଙ୍କ ଆଇଡିରେ ବୁକ୍ ହୋଇଥିବା ବେଳେ ସେଠାରେ ସମସ୍ତେ ଥିଲେ ନିଶାରେ। ନିଧିଙ୍କ ବୟାନକୁ ଅଞ୍ଜଳିଙ୍କ ସାଙ୍ଗ ମିଥ୍ୟା ବୋଲି ଦର୍ଶାଇଛନ୍ତି। ଏହା ସହ କଲ୍ ଡିଟେଲ୍ସ ଯାଞ୍ଚ କରିବାକୁ ମଧ୍ୟ କୁହାଯାଇଛି। ଅଞ୍ଜଳିଙ୍କ ଏହି ସାଙ୍ଗ 2 ବର୍ଷ ହେଲା ପରସ୍ପରକୁ ଜାଣିଥିଲେ। ଅଞ୍ଜଳିଙ୍କ ଡାକିବା କାରଣରୁ ସେ ସେଠାକୁ ଯାଇଥିବା କଥା କହିଛନ୍ତି। ତେବେ ଅନ୍ୟପଟେ ନିଧିଙ୍କୁ ନେଇ ସେହି ହୋଟେଲକୁ ପହଞ୍ଚିଛି ପୋଲିସ, ଯେଉଁ ହୋଟେଲରେ ଡିସେମ୍ବର 31 ତାରିଖ ରାତିରେ ଥିଲେ ଅଞ୍ଜଳି ଆଉ ନିଧି। ତେବେ ଗତକାଲି ମଧ୍ୟ ଅଞ୍ଜଳିଙ୍କୁ ଘୋଷାଡ଼ି ନେଇଥିବା ବାଲେନୋ କାରର ମାଲିକ ଆଶୁତୋଷଙ୍କୁ ଗିରଫ କରିଥିଲା ପୋଲିସ। ଅଞ୍ଜଳି ତାଙ୍କ ସ୍କୁଟିରେ ନିଜ ବନ୍ଧୁ ନିଧିଙ୍କ ସହ ଯାଉଥିବା ବେଳେ ପାଞ୍ଚ ଜଣ ମଦ୍ୟପ ଥିବା କାରଟି ଆସି ତାଙ୍କୁ ନୂଆ ବର୍ଷରେ ଧକ୍କା ଦେଇଥିଲା। ଫରେନ୍ସିକ ରିପୋର୍ଟ ଅନୁଯାୟୀ ଅଞ୍ଜଳିଙ୍କ ଗୋଡ଼ କାର ବାମ ଆଗ ଚକରେ ଘୋଷାଡ଼ି ହୋଇ ଟାଣି ହୋଇଯାଇଥିଲା। ଘଟଣାସ୍ଥଳରୁ ତାଙ୍କ ବନ୍ଧୁ ପଳାୟନ କରିଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟ ଅନୁଯାୟୀ ଅଞ୍ଜଳିଙ୍କ ଖପୁରୀ ଭାଙ୍ଗି ଯାଇଥିଲା। ଦୁଷ୍କର୍ମ ସହ ଜଡ଼ିତ କୌଣସି ପ୍ରମାଣ ମିଳିନଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।